ନାହିଁ, ହାଣି ଟିକି ଟିକି କରିଦବ। ତେଣୁ ଇଏ ବିଷ ପ୍ରଥମେ ଗୋଟେ କୁକୁରକୁ ଦେଇକି ପରୀକ୍ଷା କରିବୁ, ବୁଝିଲୁ? ବିଶ୍ୱାସ କରିବୁନି ଶଙ୍କର, କୁକୁରଟା ବିଷ ପିଲା ଫଟକିନା ଉପରକୁ ପଳେଇବ।
ଓହୋ ମାମୁଁ, ବନ୍ଦ କର। ପ୍ରଥମେ ମତେ କୁହ, କର୍ଣ୍ଣ ପଟ୍ଟନାୟକ ମଲେ ବିନ୍ଦୁ ତ ସେ ଘରେ ଅଛି, ସବୁ ସମ୍ପତ୍ତି ଆମର ହବ କେମିତି?
ହଁ,
କେମିତି ହବ?
ନିଜକୁ ତ ସବୁବେଳେ ଭାରି ବୁଦ୍ଧିଆ ବୋଲି କହୁଛ, ଏଇ ସାମାନ୍ୟ କଥାଟା ବୁଝିପାରୁନୁ।
ମାମୁଁ, ମୁଁ ଅଙ୍କା ବଙ୍କା କଥାକୁ ପସନ୍ଦ କରେନି। ଏବେ କଣ ହବ ସେଇ କଥାଟା କୁହ।
ହଁ, ଆଉ କ୍ଷୀରରେ ବିଷ ମିଶେଇକି କର୍ଣ୍ଣକୁ ଦେଇଦବୁ, କର୍ଣ୍ଣ ପିଇବ, ମରିବ। ବାସ୍, ତାପରେ ଆମେ ତିନି ଜଣ ପ୍ରମାଣ କରିଦେବା ବିନ୍ଦୁ ହିଁ ବିଷ କ୍ଷୀରରେ ମିଶେଇକି ମାରିଦେଇଛି।
ତାପରେ ବିନ୍ଦୁ ଯିବ ଯେ କର୍ଣ୍ଣ ପଟ୍ଟନାୟକର ସବୁ ସମ୍ପତ୍ତି ଆମର। ସତରେ ବାବୁ, ତମର କେତେ ବୁଦ୍ଧି।
ହଁ, ବୁଦ୍ଧି ମାନେ ମୁଁ ଯଦି ଭାରତର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ହେଇଥାନ୍ତି, ସେ ଶଳା ଚୀନ ଆଉ ପାକିସ୍ତାନକୁ ଦେଇଥାନ୍ତି ଯେ ପାନେ ସୀତା ଆସିକି ମୋ ଗୋଡ ଧରିଥାନ୍ତେ ନା।
ଓ ମାମୁଁ, ସେ ଭାଣ୍ଡାଇ ବନ୍ଦ କର।
କଣ
କଥା ବେଶୀ କାମ କମ।
କଣ କାମ?
ଏବେ କଣ ହବ ସେଇ କଥାଟା କୁହ।
ଏବେ ଆଜି କର୍ଣ୍ଣ କେମିତି ପେଟେ ମଦ ପିଇବ ସେ ବ୍ୟବସ୍ଥା ମୁଁ କରିଦେଇଛି, ବୁଝିଲୁ? ଏଇ ଶୁଣ, କର୍ଣ୍ଣ ଯେତେବେଳେ ମଦ ପିଇକି ଘରକୁ ଫେରିବ, ସୁବିଧା ସୁଯୋଗ ଦେଖିକି କ୍ଷୀର ଗ୍ଲାସରେ ବିଷଟା ମିଶେଇ ଦବୁ, ବାସ୍ କର୍ଣ୍ଣ ମରିବ, ଆଉ ସବୁ କାମ ମୁଁ କରିବି।
ନା ମାମୁଁ, ମତେ ଡର ଲାଗୁଛି। ମୁଁ ନିଜ ହାତରେ କର୍ଣ୍ଣକୁ ବିଷ ଦେଇ ମାରିଦେବି। ନା ମାମୁଁ, ମତେ ଡର ଲାଗୁଛି।
ପାରିବୁ,
ବୁଝା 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 ତାକୁ।
ପାରିବୁ ତୁ। ଖାସ୍ ସେଇଥିପାଇଁ ମୁଁ ତତେ ଏଠିକି ପଠେଇଛି ସେ କର୍ଣ୍ଣ ପଟ୍ଟନାୟକକୁ ମାରିଦବା ପାଇଁ।
ନା ଭାଇ, ମତେ ଡର ଲାଗୁଛି। ମୁଁ ନିଜ ହାତରେ ତାକୁ ବିଷ ଦେଇ ମାରିଦେବି, ମତେ କାହିଁ ଡର ଲାଗୁଛି।
କଣ ମନେ ମନେ ତୁ ସେ କର୍ଣ୍ଣ ପଟ୍ଟନାୟକକୁ ଭଲ ପାଇ ବସିଲୁ ନା କଣ? ତା ସହିତ ଘର ସଂସାର କରି ହନିମୁନ କରି ତା ଘର ସ୍ତ୍ରୀ ହେଇ ରହିବୁ ନା କଣ? ଏ ରେଖା, ଓ ଶଙ୍କର, ଶିବ ଶଙ୍କର ନୁହେଁ କି ଭୋଳା ଶଙ୍କର ନୁହଁ, ମୁଁ ହଉଛି ଶଙ୍କର ସାହାଣୀ। ଆଉ ଥରେ ମୋ ତ୍ରିଶୂଳ ପଦାକୁ ବାହାରିଲେ ମୁଁ କାହାରିକୁ ଛାଡ଼େନି, ତତେ ଆଜି ମାରିଦେବି।
ଶାନ୍ତ ହ, ଶାନ୍ତ ହ। ଏ ପିଲା ଲୋକଟା ସେ ବୁଝିପାରୁନି, ତାକୁ ବୁଝେଇ ଦେଲେ ବୁଝେଇ ଦବନି। ଆଉ ଏ କର୍ଣ୍ଣ ସହିତ ସେ ଗୋଟାଏ ରୁମରେ ଗୋଟାଏ ବେଡରେ କେତେ ଦିନ ରହିଲାଣି, ଆଉ ଏତେ ଦିନର ଭଲ ପାଇବାଟାକୁ ସେ ଭୁଲିଯିବ ନା?
ମାମୁ, ମୁଁ ତାକୁ ଏଠିକି ପଠେଇଛି ସେ କର୍ଣ୍ଣ ପଟ୍ଟନାୟକ ସହିତ ଘର ସଂସାର କରି ରହିବାକୁ ନୁହଁ, କେବଳ ପ୍ରତିଶୋଧ ନେବା ପାଇଁ।
ତୋର ଯୋଉ କଥା, ମୁଁ କଣ ମନା? ତାକୁ ବୁଝେଇଦେ, ସେ ବୁଝିଯିବ।
ଯାହାର ବାପା ଆମ ବାପା ମାକୁ ଜାଳି ପୋଡ଼ି ମାରିଦେଲା, ସେ ପୁଣି ତାରି ପୁଅକୁ ଭଲ ପାଉଛି, ତା ସହିତ ପୁଅ ଘର ସଂସାର କରି ରହିବ। ଏକଥା ଶୁଣିଲା ବେଳକୁ ମୋ ଦେହ ରକ୍ତ ଗୁଡା ଟକମକ ହେଇ ଫୁଟି ଯାଉଛି। ଇଚ୍ଛା ହଉଛି ଏଇଟାକୁ ହାଣି ଦବାକୁ।
ନାଇଁ ଭାଇ ନାଇଁ, ମୁଁ କର୍ଣ୍ଣ ସହିତ ଘର ସଂସାର କରିବା ପାଇଁ ଚାହୁଁନି। ମୁଁ ଏଠିକି ଆସିଛି ପ୍ରତିଶୋଧ ହେବା ପାଇଁ, ଏକଥା ମୋର ମନେ ଅଛି। ହେଲେ ମୁଁ ନିଜ ହାତରେ ତାକୁ ବିଷ ଦେଇ ମାରି ପାରିବିନି।
ମନେ ପକା ରେଖା, ପିଲାବେଳର କଥା। ଆମେ ପିଲା ହେଇଥିଲୁ, ତା ବାପା ଆମ ବାପା ମାକୁ ଜାଳି ପୋଡ଼ି ମାରିଦେଲା।
ମନେ ପକା।
ହଁ, ମନେ ପକା, ମନେ ପକା ସେଇ ବାପା ମାଙ୍କର ଚିତ୍କାରକୁ। ଆଉ ମନେ ପକା, ମନେ ପକା ସେଇ ଦରପୋଡ଼ା ମଲା ଦେହକୁ। ଆଉ ମନେ ପକା ସେମାନଙ୍କୁ ସେ ନିଆଁ ଭିତରୁ ଉଦ୍ଧାର କଲା ବେଳେ ସେ ନିଆଁ ଗୁଳା ପଡି ମୋ ଦେହରେ କେମିତି ପଡି ଫୁଟୁକା ହେଇଯାଇଥିବା। ଦେଖ, ଏ ଯାଏ ବି ସେ ଦେହରେ ମୋ ଫୁଟୁକା ଚିହ୍ନ ବି ଯାଇନି। ଦେଖ, ରେଖା, ମୁଁ ଛାଡ଼ିବିନି, ସେ କର୍ଣ୍ଣ ପଟ୍ଟନାୟକ ମରିବ, ମରିବ ସେ।
ହଁ, ଆଉ ସେଇଥିପାଇଁ ଅର୍ଜୁନ ରଥରେ ମୁଁ ସାରଥି ସାଜିଛି। ମୋର ଦରକାର କର୍ଣ୍ଣ ପଟ୍ଟନାୟକର ଅଧା ସମ୍ପତ୍ତି।
ଓ ରେଖା, ତୁ ଆମ କଥାରେ ପାରିବୁ କି ନାହିଁ?
କହ ରେଖା, ଆମ କଥାରେ ତୁ ରାଜି କି ନା?
କହ ରେଖା, ତୁ ଆମ କଥାରେ ରାଜି କି ନା?
କହ ରେଖା, ଆମ କଥା ତୁ ରାଜି କି ନା?
କହ ରେଖା, ତୁ ଆମ କଥାରେ ରାଜି କି ନା?
ହଁ, ମୁଁ ରାଜି। ମୋ ନିଜ ହାତରେ ମୁଁ କର୍ଣ୍ଣକୁ ବିଷ ଦେଇ ମାରିଦେବି।
ଏତେବେଳେ ଯାଇ ନାଟ ପାଇଲା।
ଆହୁରି ହବ ତ ଠିକ ଏମିତି।
ରେଖା, ରେଖା,
ମାମୁଁ, ସେ ଆସିଗଲେ ଏବେ କଣ ହବ ମାମୁଁ?
ଏଇ ତୁ ଧର ଏଇଟା, ସୁବିଧା ସୁଯୋଗ ଦେଖିକି ଦେଇଦେବୁ।
ମୁଣ୍ଡ ଖୋଲିଦଉଛି ରେଖା।
ଏଇ, ତମକୁ କେତେ ଥର କହିଛି ସେ ମଦ ପିଇବନି, ମଦ ପିଇଲେ ଦେହ ଖରାପ ହେଇଯିବ। କାହିଁ ସେ ମଦ ପିଉଛ କହିଲେ?
ରେଖା, ତମେ ମୋ ପାଖରେ ଅଛ ମାନେ ମୋର କିଛି ବି ହବନି। ମତେ ସତ କହିଲ ରେଖା, ମତେ ଛାଡ଼ି କୁଆଡ଼େ ଚାଲିଯିବନି ତ?
ଛି, ତମେ ସେମିତି କାହିଁକି କହୁଛ? ମୁଁ କଣ ତମକୁ ଛାଡ଼ିକି ଯାଇପାରିବି?
ମୋ ମୁଣ୍ଡ।
ଏଇ, ତମେ ଏଠି ବସ, ମୁଁ ତୋ ପାଇଁ କ୍ଷୀର ନେଇ ଆସିଛି, ପିଇଦବ, ଦେଖିବ।
ତମ ଦେହ ଭଲ ଲାଗିବ। କୁଆଡ଼େ ଯିବନି, ଏଇଠି ବସିଥିବ।
ଏ କର୍ଣ୍ଣ ପଟ୍ଟନାୟକ କ୍ଷୀର ପିଇବ? ହେଲେ ରେଖା ତ ମତେ କାହିଁ କେବେ ବି କ୍ଷୀର ପିଇବାକୁ ଦେଇନି, ହେଲେ ଆଜି କ୍ଷୀର ପିଇବାକୁ ତମର ମାନେଟା କଣ? ଓହୋ, ସେ ତା ନିଜ ଜୀବନ ଠାରୁ ମତେ ଅଧିକ ଭଲ ପାଏ। ୟାକୁ ହିଁ କହନ୍ତି ସଚ୍ଚା ସ୍ତ୍ରୀ, ସ୍ତ୍ରୀ ନମ୍ବର 1।
ଏଇ ନେଲ, ଇଏ କ୍ଷୀର ପିଇଦିଅ, ଦେଖିବ ତମକୁ ଆରାମ ଲାଗିବ।
ଏ ରେଖା, ମଦ ପିଇବା ଯାହାର ଅଭ୍ୟାସ ସେ ପୁଣି କ୍ଷୀର ପିଇବ? ଏବେ ତ ମୁଣ୍ଡକୁ ଜୁଟିଲା କେମିତି?
ତମ କଥା ମୁଁ କିଛି ଶୁଣିବିନି, ତମକୁ ମୋର ରାଣ।
କିଛି ମିଳିବନି। ହେ, ଏଇ ସାମାନ୍ୟ କଥା ରାଣ ପକେଇ ଦଉଛୁ?
ନିଅ, ଏ କ୍ଷୀରଟା ପିଇଦିଅ।
ଠିକ ଅଛି, ମୁଁ କ୍ଷୀର ପିଇ ଦଉଛି।
ନାଇଁ,
ନାଇଁ, ତମେ କ୍ଷୀର ପିଇବନି, ତମେ କ୍ଷୀର ପିଇବନି। କାହିଁକି ନା କ୍ଷୀରରେ, ଏ କ୍ଷୀରରେ ବିଷ ମିଶା ହେଇଛି।
କଣ କହିଲୁ? ଏ କ୍ଷୀରରେ ବିଷ ମିଶା ହେଇଛି?
ହଁ, ବିଷ ମିଶା ହେଇଛି।
ତୋ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ପୁରା ଠିକ ଅଛି।
ଯେତେ ଶୀଘ୍ର ପାରୁଛୁ ଚାଲିଯା, ଚାଲି ଯା ଏଠୁ।
ମତେ ବିଶ୍ୱାସ କର, ମୁଁ ସତ୍ୟ କହୁଛି, ମୋ ନିଜ ଆଖିରେ ଦେଖିଛି। ରେଖା, ରେଖା କ୍ଷୀରରେ ବିଷ ମିଶେଇଛି। ମୁଁ ନିଜେ ଦେଖିଛି, ମୋ ଆଖିରେ ଦେଖିଛି।
ଏଇ, ମୁଁ ତମକୁ ବିଷ ଦେଇ ମାରିଦେବି ନା। ଇଏ ଅଭିନୟ କରୁଛି, ଇଏ ଚାହୁଁଛି ତମଠାରୁ ମତେ ଦୂରେଇ ଦେବା ପାଇଁ, ଇଏ ଆମକୁ ଈର୍ଷା କରୁଛି।
ନାଇଁ,
ଏ ରେଖା, ଏ କର୍ଣ୍ଣ ପଟ୍ଟନାୟକ ତୁମକୁ କେହି ବି ଦୂରେଇ ଦେଇପାରିବନି, ସ୍ୱୟଂ ଭଗବାନ ଚାହିଁଲେ ବି।
ହଁ।
ଆମ ପ୍ରେମ ଭଲ ପାଇବାକୁ ଦେଖି ଏ ଈର୍ଷା କରୁଛି, ଈର୍ଷା କରୁଛି ଏଇଟା।
ମତେ ବିଶ୍ୱାସ କର, ମୁଁ ସତ୍ୟ କହୁଛି। ମୁଁ ଈର୍ଷା କରୁନି, ମୁଁ ସତ କହୁଛି। ମୋ ନିଜ ଆଖିରେ ଦେଖିଛି ରେଖା କ୍ଷୀରରେ ବିଷ ମିଶା।
ରେଖା ପ୍ରତି ମୋର ଯୋଉ ଭଲ ପାଇବା, ସ୍ୱୟଂ ଭଗବାନ ଆସି କହିଲେ ବି ମୁଁ ତା କଥା ବିଶ୍ୱାସ କରିବି।
ହଁ।
ଏତେ ଭଲ ପାଉଛ ତମେ ତାକୁ?
ହଁ।
ହଁ, ଏ କ୍ଷୀର ଯଦି ବିଷ ମିଶା ହେଇଥାଏ ତାହେଲେ ମୋ ପାଇଁ ଅମୃତ ହେଇଥାଏ। ଆମ ପ୍ରେମ ଭଲ ପାଇବା ନିକଟରେ ବିଷ ବି ହାର
ଦେଖ,
ମୁଁ ତମକୁ ନେଉରାଉଛି, ତମେ କ୍ଷୀର ପିଅନି।
ମାନିବ।
ଏ ଚୁପ୍ କର। ଶୁଣିପାରୁଛ ସେ ମତେ କେତେ ଭଲ ପାଆନ୍ତି। ଏଇ
ରେଖା, ତୋତେ ମଣିଷ ଏତେ ଭଲ ପାଇଲା ବେଳକୁ ବିଷ ଦେଇକି ମାରିବ।
ନିଅ, ପିଇଦିଅ।
ହଁ, ଦିଅ।
ନାଇଁ, ତମେ କ୍ଷୀର ପିଇବନି, ଏ କ୍ଷୀର ତ ପିଇବନି।
ହଁ,
ତମେ କଣ ଭାବୁଛ ମୁଁ ତ ମିଛ କହୁଛି? ଏ କ୍ଷୀରରେ ବିଷ ମିଶା ହେଇନି।
ମିଛ କଥା କହୁଛୁ?
ଠିକ ଅଛି, ଏ କ୍ଷୀର ତମେ ପିଇବନି, ଏ କ୍ଷୀର ମୁଁ ପିଇବି।
ପିଇବୁ?
ମୁଁ ତମକୁ ଦେଖେଇଦେବି ଏଥିରେ ବିଷ ମିଶା ହେଇଛି କି ନାହିଁ। ମୁଁ ପିଇବି ଏ କ୍ଷୀର, ମୁଁ ପିଇବି।
ଏଇ, କାଇଁ ତୋର ତ କିଛି ହେଲାନି? ଦେଖିଲ କର୍ଣ୍ଣ, ଇଏ ଅଭିନୟ କରୁଛି, ଇଏ ତମ ମୋ ଭିତରେ କଳି ସୃଷ୍ଟି କରିବାକୁ ଚାହୁଁଛି। ତମକୁ ମୁଁ ବିଷ ଦେଇ ମାରିଦେବି, ତ ମତେ ବିଶ୍ୱାସ କରିପାରୁଛ?
ସ୍ୱୟଂ ଭଗବାନ ଚାହିଁଲେ ତାଙ୍କ କଥା ମୁଁ ବିଶ୍ୱାସ କରିପାରିବି। ଇଏ ତ
ଏଇ ଅଭିନୟ କଲା, ମୁଣ୍ଡ ମୁଣ୍ଡ ହେଲା, ୟା ପରେ କହିବ ମୁଁ ବାନ୍ତି କରିବି। ଏଇ ବାନ୍ତି କଲା, ବାନ୍ତି କଲା। ମୁଁ ଆଉ ଏଠି ରହିବିନି।
ୟାର କଣ ହେଇଛି ଭାଇ? ଏମିତି କାହିଁକି ହଉଛି?
ମାମୁଁ, ରେଖା ମତେ କ୍ଷୀର ଗ୍ଲାସ ଆଣିଦେଲା ପିଇବାକୁ, ଇଏ କହିଲା ସେଥିରେ ବିଷ ମିଶିଛି, ନିଜେ ପିଇଦେଲା, ତାପରେ ତ ଅଭିନୟ ଷ୍ଟାର୍ଟ।
ହଁ, ହଉ,
ଆଉ
କଥାଟା ଅଡୁଆ ହେଇଗଲା। କଣ କଲୁ ଏ ଛୁଆ? ତୁ ପିଇଦେଲୁ କାହିଁକି? କଣ କରିବୁ, ଅଭିନୟ ନ କଲେ ହବ ନାହିଁ। ଇଏ ତ ବିଷର ଲକ୍ଷଣ ବେ। ମତେ ଲାଗୁଛି ରେଖା ହିଁ କ୍ଷୀର ଗ୍ଲାସରେ ବିଷ ମିଶେଇ ଦେଲା। ହଁ, ଆଉ ସତ ମିଛ କିରେ କଣ କରିବା ବର୍ତ୍ତମାନ?
ତମେ ସତ କହୁଛ? ତମେ ସତ କହୁଛ?
ମତେ ବୁଦ୍ଧି ବାଟ କିଛି ଦେଖାଯାଉନି।
ମାମୁଁ, ମାମୁଁ କଣ କରିବା ଏବେ?
ଇଏ କାହିଁକି ପିଉଥିଲା ସେ କ୍ଷୀର? ଇଏ
ତୋର କିଛି ହବନି, ମୁଁ କର୍ଣ୍ଣ ମୁଁ ତମକୁ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି ମୁଁ।
ଏଇ କର୍ଣ୍ଣ, ପଏଜନ କେସ୍ ଭାରି ମାରାତ୍ମକ। ତାଙ୍କୁ ମେଡିକାଲ ନବା କଥା ନା କହନା। ପୋଲିସ ଆଗରେ କି ଉତ୍ତର ଦବୁ ବେ ତୁ? ମରିଯିବ ଯଦି କଣ କରିବୁ ତୁ? ସେ ମରିଯାଉ ବେ, ମରିଯାଉ। ସେଇଟା ସହଜେ ତୁ ତାକୁ ବାହା ହେଇକି ରେଖା ସହିତ ରହିଲୁ, ମାରଧର କରୁଥିଲୁ, ତେଣୁ ମରିଯାଉ ସେ।
ନାଇଁ ମାମା, ଯିଏ ମୋ ପାଇଁ ବିଷ ପିଇଛି, ଯିଏ ମତେ ମରଣ ମୁହଁରୁ ଟାଣି ଆଣୁଛି, ମୁଁ ତାର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ମା। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ତେଣିକି ଭଗବାନଙ୍କର ଇଚ୍ଛା। ଉଠ ବେଟୁ, ତମର କିଛି ହବନି। ମୁଁ କର୍ଣ୍ଣ କହୁଛି, ଯେତେ ଟଙ୍କା ଖର୍ଚ୍ଚ ମୁଁ କରିବି। ମୁଁ ତମର କିଛି ହବାକୁ ଦେବିନି। ମେଡିକାଲ ତମକୁ ନେଇଯିବି। ୟେସ୍, ଉଠ